Educational assessment or educational evaluation is the systematic process of documenting and using empirical data on knowledge, skill, attitudes, and belief to refine the program and improve the students' learning. ଏଟାର ଅର୍ଥ ହେଲା, ଆମେ କିଛି ଜିନିଷ ଯେତେବେଳେ ଶିଖ୍ସୁଁ, ସେ ଶିକ୍ଷାରୁ ଆମେ କେତେ ଜିନିଷ ବୁଝିଲା ଏବଂ ତାହାକେ ଆମର ଲାଇଫରେ ଆମେ କେତେ ପ୍ରୟୋଗ କଲା ଏବଂ ସେ ଶିକ୍ଷା ଆମର ଦକ୍ଷତା, ଆମର ଜ୍ଞାନ, ଆମର ହାବଭାବ ଆଉ ଆମର ଧାରଣାକେ କେତେ ପରିବର୍ତ୍ତନ କଲା ଏବଂ ସେଟାକେ ଆମେ କେତେ ପ୍ରୟୋଗ କରିପାରୁଛୁ, ତାର ତଥ୍ୟକେ ସଂଗ୍ରହ କରବାର ଗୋଟେ ପ୍ରୋସେସ୍ ହେଉଛି ଆସେସମେଣ୍ଟ। ତ ଆପଣମାନେ ମୋର ଭିଡ଼ିଓକେ ଦେଖିଥିବେ। ମୋର ଭିଡ଼ିଓରେ ମୁଇଁ ଯେନ୍ ଜିନିଷ ଆପଣମାନଙ୍କୁ ବତେଇଛେ, ସେ ଜିନିଷକେ ଆପଣମାନେ କେତେ ଶିଖିଛନ୍, ତାହାକେ ଆପଣ କେତେ ପ୍ରୟୋଗ କରିଛନ୍, ସେ ତାର ଗୋଟେ ଆସେସମେଣ୍ଟ କରବାର ସମୟ ଆସିଛି। ତ ଆସୁନ୍, ଆମେ ଆମ ନଲେଜକେ ଆସେସମେଣ୍ଟ କର୍ମା। ଆପଣମାନଙ୍କୁ ଗୋଟେ ସାମ୍ପଲ୍ ଭିଡ଼ିଓ ମୁଇଁ ଦେଖୁଛେ, ଗୋଟେ ଅନଲାଇନ୍ ଟେଷ୍ଟ କର୍ମା ଆମେ 10 ମାର୍କସର।
ତ ଏଇଟା ଦେଖୁନ୍, ଆପଣଙ୍କର ସେ ଅନଲାଇନ୍ ଟେଷ୍ଟର ଫର୍ମଟା। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ଦିଆହେଇଛି ଅନଲାଇନ୍ ଟେଷ୍ଟ ଲାଗି। ଆପଣ ସେ ଲିଙ୍କ୍କେ ଯିବେ, ଆକ୍ସେସ୍ କରିବେ। ଆକ୍ସେସ୍ କରିସାରିଲା ପରେ ଆପଣଙ୍କୁ ଏନ୍ତା ଗୋଟେ ଇଣ୍ଟରଫେସ୍ଟେ ଦେଖିବାକୁ ମିଳିବା, ଯେନ୍ଟାକି ଟପ୍ରେ ଲେଖା ହେଇଥିବା LJ ବ୍ୟାକ୍। LJ ବ୍ୟାକ୍ର ଅର୍ଥ ତ ଆପଣ ଜାଣିଛନ୍। LJ ବ୍ୟାକ୍ର ଅର୍ଥ ହେଲା ଲାବଣ୍ୟଜନ୍ମେଜୟ ଭର୍ଚୂଆଲ୍ ଅକାଡେମୀ। ଠିକ୍ ଅଛି। ତ ଆପଣଙ୍କୁ ଏଥିରେ ଫିଲ୍ଡ ଗୁଡ଼ାକ ଅଛି, ସେ ଫିଲ୍ଡ ଗୁଡ଼ାକ ଆପଣଙ୍କର ଯେନ୍ ଯେନ୍ ଡାଟା ଦରକାର, ଆପଣ ଏଥିରେ ଏଣ୍ଟ୍ରି କରିବେ। ଆପଣ ଯେନ୍ତା ଅନଲାଇନ୍ ଟେଷ୍ଟ ଦେସନ୍ ବେଲେ ଯେନ୍ତା ଆପଣଙ୍କର ଡାଟା ଆପଣ ଏଣ୍ଟ୍ରି କରସନ୍, ଏକ୍ଜାକ୍ଟଲି ଏଥିରେ ବି ସେଇ ଡାଟା ଏଣ୍ଟ୍ରି କରିବେ। ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ID ଦେଖୁନ୍, ଏ ଜାଗାରେ ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ID ଏଣ୍ଟ୍ରି କରିବେ। ଇନେ ଆପଣଙ୍କର ଫାର୍ଷ୍ଟ ନେମ୍, ଏ ଜାଗାରେ ଆପଣଙ୍କର ମିଡ଼ିଲ୍ ନେମ୍, ତାପରେ ତଲକେ ଆପଣଙ୍କର ଲାଷ୍ଟ ନେମ୍। ଠିକ୍ ଅଛି। ତାପରେ ଆପଣଙ୍କର 10 ଡିଜିଟ୍ ମୋବାଇଲ୍ ନମ୍ବର ଇନେ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଆପଣ ତଲକେ ତଲ ସ୍କ୍ରୋଲ୍ କରିତେ ଯିବେ, ଆପଣଙ୍କୁ 10ଟା ସର୍ଟ କ୍ୱେଶ୍ଚିନ୍, MCQ ଆଉ ୱାନ୍ ୱାର୍ଡ଼ ଆନ୍ସର୍ର, ଯେନ୍ଟାକି ଆମେ VSA କହୁଛୁ, 10ଟା କ୍ୱେଶ୍ଚିନ୍ ଆପଣଙ୍କୁ ଏଥିରେ ଦିଆହେଇଛି। ଆପଣ ସେ 10ଟା କ୍ୱେଶ୍ଚିନ୍କେ ଆଟେଣ୍ଡ କରିବେ। ଆଟେଣ୍ଡ କରିସାରିଲା ପରେ ସବୁଠୁ ତଳେ ସବମିଟ୍ ବଟନ୍ ଥିବା, ଠିକ୍ ଅଛି। ଇନେ ତ ତଲେ ସେ ବଟନ୍ ନାଇଁ ଦିଶବାର, ଠିକ୍ ଅଛି। ବଟ୍ ଆପଣ ଯେତେବେଳେ ଲିଙ୍କ୍କେ ଯିବେ, ଆପଣଙ୍କୁ ସେ ବଟନ୍ ଦିଶବା। ତ ସବୁ ଆପଣ ଆଟେମ୍ପ୍ଟ କରିସାରିଲା ପରେ ସବମିଟ୍ ବଟନ୍କେ ଯିବେ, ତାକେ ଟଚ୍ କରିବେ, ଆପଣଙ୍କର ଆନ୍ସର୍ ସବମିଟ୍ ହେଇଯିବା। ସବମିଟ୍ ହେଇସାରିଲା ପରେ ଆପଣଙ୍କର ସ୍କୋର୍କେ ଆପଣ ସେତେବେଳେ ହିଁ ଦେଖିପାରିବେ, ଠିକ୍ ଅଛି। ସବୁଠୁ ଟପ୍ରେ ଆପଣଙ୍କର ଲେଖା ହେଇଥିବା ଭ୍ୟୁ ୟୋର୍ ସ୍କୋର୍ ବୋଲିକିରି, ତ ଆପଣ ଆପଣଙ୍କର ସ୍କୋର୍ ଦେଖିପାରିବେ। ତ wish you all the best. Attempt କରୁନ୍, ନିଶ୍ଚିତ ଭାବେ ଭଲ ଲାଗ୍ବା। ଏନ୍ତା ଆମେ ଅନଲାଇନ୍ ଟେଷ୍ଟ ଗୁଡ଼ାକ କଣ୍ଡକ୍ଟ କରିତେ ଯାଉଥିମା। ଦୁଇଟା ତିନିଟା ଲେସନ୍ ପଢ଼ି ସାରିଲା ପରେ ଆମେ ଏନ୍ତା ଅନଲାଇନ୍ ଟେଷ୍ଟ କଣ୍ଡକ୍ଟ କରିତେ ଯାଉଥିମା ଆଉ ଆମର ନଲେଜକେ ଆମେ ଟେଷ୍ଟ କରିତେ ଯାଉଥିମା, ଠିକ୍ ଅଛି। ଓକେ, thank you.